ବଙ୍ଗୋପସାଗର ସୃଷ୍ଟି ହେବାକୁ ଯାଉଛି ଆଉ ଗୋଟିଏ ଘୂର୍ଣ୍ଣିବଳୟ। କ'ଣ ରହିବ ଘୂର୍ଣ୍ଣିବଳୟର ରୂପରେଖ, କେବେ କେଉଁଠି ସୃଷ୍ଟି ହେବ ନାହିଁ ସ୍ପଷ୍ଟ ସୂଚନା। ଆଗାମୀ ଦିନରେ ପୂର୍ବାନୁମାନ କରିପାରେ ପାଣିପାଗ ବିଭାଗ। ବର୍ତ୍ତମାନ ସୁଦ୍ଧା ବାତ୍ୟା ନେଇ କୌଣସି ସୂଚନା ନଥିବା କହିଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭଦ୍ରକ ଧାମନଗର ଉପନିର୍ବାଚନ ତାତି, ବିଜେଡି ଏବଂ କଂଗ୍ରେସରୁ କିଏ ହେବେ ପ୍ରାର୍ଥୀ ତା ଉପରେ ସମସ୍ତଙ୍କ ନଜର। ଏପଟେ ନାମାଙ୍କନ ଦାଖଲ କରି ଶକ୍ତି ପ୍ରଦର୍ଶନ କଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ଖୋଲୁଛି ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗର ପାପ ପେଡି। ନିଶା ଦେଇ କେମିତି ସୁଟ୍ ହେଉଥିଲା ନଗ୍ନ ଭିଡିଓ। ଯୁବତୀଙ୍କର ଏତଲା ପରେ ସାମ୍ନାକୁ ଆସିଲା କଳା ଧନ୍ଦାର ଖସଡ଼ା ତିଆରି ହୋଇଥିବା ଭଡ଼ା ଘରର କାହାଣୀ। ସେପଟେ ଜେଲ୍ ଭିତରୁ ଭିଡିଓ କନଫରେନ୍ସିଂରେ ଶୁଣାଣି, ସିବିଆଇ ତଦନ୍ତ ଦାବିରେ ଗର୍ଜିଲେ ବିରୋଧୀ। କେନ୍ଦୁଝର ବାଂଶପାଳ ବିଇଓ କାର୍ଯ୍ୟାଳୟର କନିଷ୍ଠ କିରାଣୀ ଗଙ୍ଗାଧର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ସରକାରୀ ଘର, ଅଫିସ, ପୈତୃକ ଘର ସମେତ 5ଟି ସ୍ଥାନରେ ରେଡ୍। କେରଳରେ ନରବଳି, ଧନୀ ହେବା ପାଇଁ ଦୁଇ ମହିଳାଙ୍କୁ ବଳି ଦିଆଯାଇଥିବାର ସୂଚନା। 3 ମାସ ହେଲା ନିଖୋଜ ଥିବା ନେଇ ପରିବାର ପକ୍ଷରୁ କରାଯାଇଥିଲା ଅଭିଯୋଗ। 3 ଜଣଙ୍କୁ ଅଟକ ରଖି କୋଚିନ୍ ସିଟି ପୋଲିସର ଖୋଳତାଡ଼। ପୃଥିବୀକୁ ରକ୍ଷା ପାଇଁ ନାସାର ଐତିହାସିକ ମିଶନ ଡାର୍ଟ ସଫଳ। ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଗ୍ରହାଣୁର ଗତିପଥ ବଦଳାଇଲା ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ପ୍ରଥମ ଥର ପାଇଁ ମହାଜାଗତିକ ବସ୍ତୁର ଗତିପଥ ବଦଳାଇବାରେ ସଫଳ। କଟକ ଜିଲ୍ଲା ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠର ମହାକଳ୍ପବଟରେ କଅଁଳିଲା ପତ୍ର। ସବୁଜିମା ଫେରିବା ସହିତ ଜମିଛି ଭକ୍ତଙ୍କର ଭିଡ଼। କିଛି ଦିନ ତଳେ ହଠାତ୍ ଗଛର ସମସ୍ତ ପତ୍ର ଝଡ଼ିଯିବାରୁ ଭକ୍ତଙ୍କ ମନରେ ସୃଷ୍ଟି ହୋଇଥିଲା ଆଶଙ୍କା।